ଗାଇଜ୍, ଏବେ ଆମର ପୂଜାପୂଜି ଏବେ ଶେଷ, ଠାକୁର ଦର୍ଶନ ଏବେ ଶେଷ। ଏବେ ସବୁ ଆମେ ବାହାରୁଛୁ, ଯିବୁ ଘରକୁ। ଗାଇଜ୍, ଏବେ ଘରେ ପହଞ୍ଚିକି ଏବେ ଟିକେ ଭୋଗ ପ୍ରସାଦ ପାଇବା। ଇଏ ଦେଲ ଟିକେ।
ଗୋଟିଏ ପୁଞ୍ଜିକା ଦିଅ।
ହଁ, ଅଳ୍ପ ଦିଅ ବା।
ଶଙ୍ଖା ସୁନ୍ଦର ବଜାର।
ଖୁଡ଼ି ମୁଣ୍ଡିଆ ମାରୁଛନ୍ତି ଆଉ ମାଇକି ଆଉ ମାମୁଙ୍କୁ ମୁଣ୍ଡିଆ ମାରିଲ ଟି। ଓହୋ, ଭୋଗ ମିଳିଗଲା, ମାଇଁ ଦେଲେ, ଖାଇଦେବା ଆଉ। ଏବେ ନାସ୍ତା ଫାସ୍ତା ବି ଶେଷ। ନାସ୍ତା ସାରିକି ଏବେ ଟିକେ ବଜାର ଯିବା, ପନିର ନେଇକି ଆସିବା। ଯେହେତୁ ସୋମବାର ଆଜି ଖୁଡ଼ି ଟିକେ ଖାଇବେ ପନିର, ସେ ତ ଖାଆନ୍ତି ନାହିଁ ଏକରେ, ଆଉ ଅଳ୍ପ ଟିକେ ନେଇକି ଆସିବା। ଆଉ ଖରା ଦେଖନ୍ତୁ କୋଉଭଳିଆ ହେଇଛି, ଅଲଗା ପ୍ରକାର ଖରା ଭାଇ, ମୁଣ୍ଡ ଖରାପ ହେଇଯାଉଛି। ଖାଲି ପନିର ନେଇକି ଆସିବ ନା କ'ଣ ଆଣିବି? ପାମ୍ପଡ଼, ଦହି ଖାଇବ? ଖରାଦିନ ଦହି କ'ଣ ଖାଆନ୍ତି?
ଦହି ଟିକେ ପାଣି କରି ପିଆ। ଦହି ପାଣି ଟିକେ ପିଆ।
ସେଟା ଭଲ ନୁହଁ।
ଯିବୁ, ମୁଁ ଫୋନ୍ କରି।
ଓହୋ, ଖାଲି ନେଇକି ଆସିବି ଏଇଆ ତ ନା ଆଉ କ'ଣ ଆଣିବି?
ପାମ୍ପଡ଼, ପନିର କହିବ।
ଓହୋ। ଘରେ ପହଞ୍ଚିଲୁ ଆମେ। ରେଡ଼ି, ପାମ୍ପଡ଼ ପନିର ରେଡ଼ି। ଗୁଗୁଲ ଏବେ ଖାଇବା ଯାଉ। ଯୋଉ ମାଇଁ ଏଇଭଳିଆ ଡ୍ରେସ୍ ତ ମଗେଇବା କଥା, ଦେଖିଲ ଟିକେ ଦେଖିଲ।
ମୋ ଚଏସ୍।
ତ ତମ ଚଏସ୍ ଏଇଭଳିଆ ହେଇଛି।
ହଁ, ମୋର ସିମ୍ପଲ ଚଏସ୍।
ସିମ୍ପଲ ଚଏସ୍।
ଯାହାକି ମୁଁ ପିନ୍ଧିବି।
ଆକୁ କିଏ ପିନ୍ଧିବ? ତମେ ପିନ୍ଧିବ?
Yes.
ଆ ପାଇଁ ମଗା ହେଇଛି, ମାଇଁ ପିନ୍ଧିବେ। ହଁ, ମୁଁ ତ ଦେଖାଯାଉଛି।
Yes.
Torch ମାରି ଦେଖିବାକୁ ପଡୁଛି ମୁଁ।
ଏଇ ଏ ଡ୍ରେସଟା କଣ ଖରାପ ହେଇଛି?
ଏ ବାଗ ଲାଗୁନି।
ଝାଟିଆ ଝାଟିଆ।
ଜମା ଝାଟିଆ ନୁହଁ, ସିମ୍ପଲ ଡ୍ରେସ୍।
ଏ ମଝିରେ ମାନେ କ'ଣ ଚିକେନ ଫିକେନ କାଟିବେ ନା କ'ଣ ଆଜିରେ? ଆଜି ଚିକେନ କାଟିବେ? ଆଉ ଦେଇଦେବ, ସେ ଚିକେନ ବାଲା କାଟିବେ ଆଉ।
ୱାଓ।
ପୁରା ଘଟିଆ ଦେଖାଯାଉଛି ଏଟା ଜମା।
ଝାକାସ ଡ୍ରେସ୍।
ଆଉ କ'ଣ ଏଇଭଳିଆ ଡ୍ରେସ୍ ଗୋଟେ ମଗେଇବା କଥା, ତମ ଚଏସ୍ ବାଗ ନୁହଁ ମାଇଁ, ସତ କଥା।
ଝିଅ ପିଲାଟେ ଆକୁ କଣ ନା ଯିଏ ବହୁତ ଏକ୍ସେସ୍ ମୋଟା ଯିଏ ସେଇ ପିନ୍ଧିବା କଥା।
ମୁଁ ପିନ୍ଧିବି।
ଆଉ ତୁ ପିନ୍ଧ ତ, ତୁ ପିନ୍ଧିବୁ।
ଆଉ ତମେ ତ ମଗେଇଛ, ତାକୁ କାହିଁ ତମେ ଦଉଛ ପୁଣି?
ରିଟର୍ନ ମାରିବା କଥା କାଇଁ କହୁଛୁ?
ହଁ, ଆଉ ଯେ ତମେ ପିନ୍ଧିବ ତାକୁ କାହିଁ ପୂଜା କାହିଁ ଦଉଛ ତାହେଲେ?
ମତେ ତ ପିନ୍ଧିବାକୁ।
ଆଉ ତାହେଲେ ତମେ ପିନ୍ଧିବ, ରେଡ଼ି। ଆଉ ଖୁଡ଼ି, ଏଇଟା ମାଇଁ ପିନ୍ଧିବି ଏ ଡ୍ରେସଟା।
ପିନ୍ଧିବି, ମୋର କଣ ସବୁ ଭଲ ଲାଗେନି?
ବଢ଼ିଆ ହେଇଛି। ହଁ, ରେଡ଼ି। ଆଉ ମୁଁ ତାହେଲେ ରିଲ୍ସ ବନେଇବି ତମ ପାଇଁ ଆଉ।
ହଁ।
ହଁ।
ସେ ଯୋଉ ସବୁ ନାଚୁନାହାନ୍ତି ତେଲୁଗୁ ଗୀତରେ, ସେଇଥିରେ।
ଇଏ। ଆଉ ଚାଲ ଏବେ ଖାଇବା। ଆଉ ବାରି ଯିଏ ପତ୍ର ଆଣିବି କିଛି କଦଳୀ ପତ୍ର। ସବୁଦିନ ତ ଏବେ ଥାଳିରେ ଖାଉଛେ। କାନ ତା ଆଣୁନ। ଖରା ଭାଇ ସକାଳୁ। ଖୁଡ଼ି, ବାହାରକୁ ବାହାରି ହେଉନାହିଁ, ଖରା ଜୋର ହଉଛି ପୁରା। ଖରା ହଉଛି ଟି? ହଉ, ଆସ ଆସ, ଏଇଠି ଆସ ଭାଇ। ବଲୁ, ମୁଣ୍ଡ କ'ଣ ହେଇଯାଉଛି ରେ ଭାଇ। ସମସ୍ତେ ପଳେଇଲ? ଖୁଡ଼ି ବି ଆଇଛନ୍ତି, ତମେ ବି ଆଇଛ?
ତମେ ନବ କଣ? ଆଚ୍ଛା, ପତର ତ ନାହିଁ, ତମେ ନବ କଣ?
ହଁ, ପତ୍ର ଅଛି, ଏଇ ବା କଦଳୀ ପତ୍ର। ତାଙ୍କର କ'ଣ ଏ ଆମ ଗଛ ଆଉ।
ଆଣିବ କେମିତି ତମେ?
ମତେ ଦଉଛ?
ସେପଟକୁ ଚାଲ।
ଏ ତାଙ୍କ ବାଇରେ ହେଇଛି, ନେଇ ପଳେଇ ଆସିବା। କାହିଁ ଗୋଟେ କିଏ ଦେଖିଲେ ସିନା। ଚାଲ ଆମ ବାରିକି। ହଁ, ସେ ବଡ଼ ବାରିକି ଯିବା। ଆସ ସମସ୍ତେ ଆସ। ଓକେ ଗାଇଜ୍, ଆମେ ଏବେ ଆସୁଛୁ ବାରିକି କଦଳୀ ପତ୍ର।
ସେଠୁ ଆଣବା।
କେଉଁଠି ବା? ଏ ସେଠି ବରଟା
ସେଠୁ ଗୋଟେ ନବା।
ବା ସାପ ମାପ ନାହିଁ ତ? ଏ ବଡ଼ ବଡ଼ ତମ୍ପ ଆଡ଼େ ବୁଲେଇବା।
ନାଇଁ, ହାତ ପାଇବ ତମର ଲଗି ବାନ୍ଧିଆ।
ଇଲୋ, ବହୁତ ଡର ଲାଗୁଛି ଏପଟେ ଆଇଲା ବେଳକୁ। ଖଟା ମଟା କ'ଣ ନେଇକି ଆଇଛୁ ବେ ତୁ?
ଖଣ୍ଡେ ହବ।
ହଁ।
ଖଣ୍ଡେ ହବ, ଧର।
ନଗି ଫଗି।
ଖଣ୍ଡେ ହବ ଏଇଟା।
ଥାଉ, ଏଇଟା ଥାଉ, ଗୋଟେ ହେଇଗଲା।
ଏପଟା ଫାଳି ହେଇଯିବ।
ଗୁଗୁଲି ଦେଇଦେ ସେଟା।
ଗାଈ ଖାଇବ ଆମର।
ସେ ଫାଳଟା କାଟିଦେଉନୁ।
ଆଉ ଫାଳି ସେଠୁ ନେଇଯା।
ଏଇ ନଗିଟା ଥାଉ। ଆ। ଚିପି ନୁଳଟା ଗଲା ମୁଣ୍ଡରେ, ସେ ଛାନିଆ ହେଇଗଲି।
ଓକେ ଗାଇସ୍, ପତ୍ର କଟାକଟି ଏବେ ଶେଷ, ଏବେ ଯିବା ଆମେ ଖାଇବା। ଓକେ ଗାଇସ୍, ଏବେ ଆମେ ଲଞ୍ଚ କରିବା। ଅରୁଆ ଭାତ, ତା ସହିତ ପାମ୍ପଡ଼ ଅଛି, ବାଡ଼ିଆ ଡାଲମା ଯାହା ହେଇଛି। ଆଉ ଅବଶିଷ୍ଟ ଦେଖେଇବି ଆପଣଙ୍କୁ। ଗୋଟାଏ ପାମ୍ପଡ଼ ତୁ ଖାଇବୁ ଚାରିଟା, ମୁଁ ଦେବୁ ଗୋଟାଏ।
ଗୋଟେ ନେଇଛି।
ଏତେ ଭାତ?
ଏତେ ଭାତ କୋଉଠି କମ ଭାତ।
କ'ଣ ମାନେ ଭିଡ଼ିଓ ହେଉଛି ବୋଲି କମ୍ ଖାଉଛୁ ନା କ'ଣ? ଭାତ କମ୍?
ନାଇଁ।
ତୁ ଭାତ ତ ପୁରା ଏତେ ନେଉଛି, ପତ୍ର ଫୁଲ ହେଇଯାଏ।
ନାଇଁ, ମୋଟା ହେଇଯାଉଛି।
ମୋଟା ହେଇଯାଉଛୁ? ଆଉ ତୁ କ'ଣ ପତଳା ହେଇକି ଅଛୁ?
ଡାକୁନ, ଡାଲମା ଦେବେ, ଭୋକ ଗଲା।
ପ୍ରକୃତରେ ପୂଜା ତ ମାନେ କଳା କେମିତି ହେଲୁ?
ତମ ମାମୁକୁ ପଚାର, ତମ ମାମୁ କଳା।
ମୋବାଇଲ ଫୋନ, ମନି ପର୍ସ, କାନରୁ।
ଇରେ, ଡାଲମା ଦିଅ ଆମକୁ।
ମାଇଁ, ଡାଲମା ଦିଅ ମାଇଁ, ଡାଲମା, ଡାଲମା, ମାଇଁ, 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 ମାଇଁ। ଦଉନା, କୋଉଥିରେ ନେବି?
ପନିର ଏଇଠି ଅଛି।
ଆରେ ଖାଇବାକୁ ଦବ, ଡାଲମା ଦବନି?
ଦେଖ।
ତାର ଅଲଗା ଅଲଗା ଆଇଟମ୍ ଯୋଉ ଅଛି। ହଁ, ପନିର ଆଇଲା, ଏବେ ଗୋଟେ ପନିର ଲାଗିଲା। ତାପରେ ଆଉ କ'ଣ ଅଛି ଭିତରେ ବାହାର କର। ଆରେ ଭିତରେ କ'ଣ ରଖିଛୁ? ଖଟା ଫଟା ହେଣ ଟେଣ ବାହାର କରିବ ନା। ବାଡ଼ିଆ ଡାଲମା, ପନିର, ପାମ୍ପଡ଼ ଖୁଡ଼ି ଏବେ ଦଉଛନ୍ତି ଆମକୁ ଖାଇବାକୁ। ଖୁଡ଼ି, ତମେ ଖାଇବନି? କାଇଁ, ଆମ ସହିତ ଖାଇବନି? ଆମେ କ'ଣ ଏତେ ଖରାପ?
ଥାଉ ଥାଉ, ନାଇଁ ନାଇଁ।
ଆଲେ ଆମ ସହିତ କାଇଁ ଖାଉନ ଖୁଡ଼ି? ଆମେ ଭଲ ଯୋଉ ସେଇ ଯୋଉ ଖାଉନ। ପୂଜା ଦେଖିଲ, ପୂଜା କହୁଛି ମୁଁ ମୋଟା ହେଇଯାଉଛି, ମୁଁ ଖାଇବୁନି ସେ ଯୋଉ। ଆମ ପନିର ଖାଇଦେଲ? ଇଏ ତ ସବୁ ଯାକ ତମର ତମରି, ଆଉ ଆମର କ'ଣ ଖାଇଦେଲ? ତମେ ଖାଉନ ତ ଖୁଡ଼ି, ଆମ ସହିତ ଖାଉନାହାନ୍ତି। ଦିଟା ପନିର ଖାଇଲେ ତମ ଢେର। ହଁ, ମୋଟା ହବ ଆଉ କ'ଣ।
ଖାଟାନି ମୋଟା, ଖାଇଲେ ଫୁଲିବ, ନ ଖାଇଲେ ଫୁଲିବ।
ଏ।
କଣ ସତ କଥା ନା, ଅଳ୍ପ ଦିଟା ଖାଇ।
ସୋ ଗାଇସ୍, ଏବେ ହେଇଗଲାଣି ସନ୍ଧ୍ୟା 7ଟା। ଏବେ ଆମେ ଗୁଣ୍ଡ ହରିକା ନଥିଲେ, ଯାଇଥିଲେ ତାଙ୍କ ମାଉସୀ ଘରକୁ ବୁଲିବା ପାଇଁ, ଏବେ ଆଇଛନ୍ତି। ଦେଖନ୍ତୁ, ସେ ପୁରା ରୁଷିଛି ପୁରା। ଆଇଲୁ, ମାଉସୀ ଘରକୁ ଆସିଥିଲା, କାନ୍ଦିକି ଗଡ଼ୁଥିଲା। ବୋଲେ ଆ କାନ୍ଦୁଛୁ କ'ଣ?
ଗାଇସ୍।
ମାନେ ବହୁତ ସ୍ମାର୍ଟ ଇଏ। ଏବେ ଯିବା ଡିଏସ୍ଆଇ, ଡିଏସ୍ଆଇ ନେଇକି ଆସିବା ପୁରା ମାନେ ସ୍ପେଶାଲ ସେଇଟା ପୁରା, ମାନେ ସବୁଠୁ କ'ଣ କହିଲେ ଝାଲମୁଢ଼ି ସବୁଠୁ ଭଲ ସେ ଡିଏସ୍ଆଇରେ, ସେଇଠି ହିଁ ଭଲ ମିଳେ, ଆଉ କେଉଁଠି ମିଳେନି। ଯିଏ ସପ୍ତାହକୁ ଥରେ ଆସେ। ଓକେ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଡିଏସ୍ଆଇ ବଜାର ଉପରେ, ଆମେ ଯିବା ସେଠି ଏବେ। ଏଇଟା କ'ଣ ଆସିଲା? ମକା। ଏଇଟା ମିକ୍ସର, ବୁଟ ମିକ୍ସର ନା? ସେଉ, ତାପରେ ବାଦାମ।
ବାଦାମ। ପିଆଜ।
ବାସ୍।
ରାଗ ରାଗ ପକେଇବି?
ହଁ, ରାଗ ଟିକେ ଦବ ଆଉ, ଛୁଆ ଖାଇବେ।
ଅଳ୍ପ ଦଉଛି।
ହୁଁ, ବାସ୍। ଏବେ ତେଲ ଆସିଲା, ସୋରିଷ ତେଲ ନା? ଏଇଟା ଟିକେ ଖଟା, ଏଇଟା ଆପଣ ସ୍ପେଶାଲ ଆଇଟମ୍ ଆପଣ। ଆଚ୍ଛା। ବୋବାଲ କରୁଛ। ଗୁଣ୍ଡ କେମିତି ଲାଗୁଛି କହ? ହୁଁ।
ମସ୍ତ ଲାଗୁଛି।
ତା ଦେହରେ ଟିକେ ଖଟା ବି ପଡ଼ିଛି।
This is my favorite.
Favourite ନା ତୋର? ମୁଁ ଆରଥରକ ଆଣି ତ ଦେଇଥିଲି, ଏଥର ବି ଦେଲି।
ମଟର ଖଟା, ପାପଡ଼ିକା ସବୁ ପଡ଼ିଛି।
ହଁ, ଏ ପିଆଜ ଟିକେ ପଡ଼ିଛି, ବାଦାମ ପଡ଼ିଛି, ମକା ପଡ଼ିଛି। କେମିତି ଟେଷ୍ଟ ଲାଗୁଛି?
ମକା।
ଆଉ ତାକୁ ଦେଲେ ତା ମୁହଁ ଦେଖାଯାଉଛି।
ବାହାରିଲା।
ରେଡ଼ି। ଓକେ ଗାଇସ୍, ଏବେ ଆମ ଡିନର୍ ହେଇଗଲା ଆମର, ଭଜା ରୁଟି, ବାସ୍ ଖାଇଦେଇକି କଥା ହେଉଛି। ଆଉ ଦେଖିବା, ଡିନର୍ ଶେଷ ଆମର। ଆଉ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବହୁତ ଦୁଃଖ ଭାଇ, ଦୁଃଖ ମାନେ କ'ଣ, ମାନେ ଦୁଃଖର ଦୁଃଖ କହିବାକୁ ଗଲେ ଶେଷ ସୀମା। ଏତେ ଦୁଃଖ ଭାଇ କହିଲେ ନ ସରେ ଭାଇ। ଆଉ ବାଲେଶ୍ୱର ଯେଉଁ ଲୋକମାନେ ଯେଉଁ ସାହାଯ୍ୟ କରିଛନ୍ତି, ସେ ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲେ, ଆଉ ବହୁତ କୋଟି କୋଟି ଭାଇ ନମସ୍କାର ତାଙ୍କୁ। ଆଉ ଭଗବାନ ତାଙ୍କ ପିଲା ଛୁଆ ତାଙ୍କ ସେମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ କ'ଣ ଭାଇ, ଭଲ ଲାଗୁନି ଏଇ ଦିନ ଦିନ ଭଲ ଲାଗୁନି, ଭଲ ଲାଗୁନି ମନଟା, ଖାଇବାକୁ ଇଚ୍ଛା ହେଉନାହିଁ। ଆଉ କ'ଣ ଏଇଭଳିଆ। ଆଉ ମାନେ ଦେଖିକି, ମାନେ ଲାଷ୍ଟ ଦେଖିକି, ମାନେ ଡେଡ଼୍ ବଡ଼ି ଦେଖିକି ମାନେ ଇଚ୍ଛା ହେଉନାହିଁ। ମାନେ ଏତେ ମାନେ ସିରିୟସ୍ କେସ୍ ମୋ ଲାଇଫ୍ରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ଆଉ ଭଲ ଲାଗୁନାହିଁ। I Hope ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।